ବିଚ୍ଛିନ୍ନାଞ୍ଚଳକୁ ଫିଟିଲା ସମ୍ପର୍କର ସେତୁ। ଉଦ୍ଘାଟିତ ହେଲା ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ପ୍ରାୟ 151 ଗାଁର 20,000ରୁ ଅଧିକ ଲୋକ ଜଳବନ୍ଦୀରୁ ମୁକ୍ତି ପାଇବେ। ଉଦ୍ଘାଟନ ପରେ ମୁଖ୍ୟମନ୍ତ୍ରୀ ଏନେଇ ଟ୍ୱିଟ୍ କରିଛନ୍ତି।
I feel that this is a historic day, not only for Odisha, but also for the rest of the nation. This will bring development to the cut-off areas. I shall announce a package of 100 crores for the development of the cut-off areas. Now, they will not be the cut-off areas. That belongs to history. They will now become a developed area.
Credit goes to home.
Sir, any help?
Credit goes to home.
I want to thank all those people who were involved in the building of this bridge. Also, I'd like to pay my homage to those people who lost their lives because of this bridge.
Sir, any development plan for cut-off area, sir?
And I appeal to the Naxals to give up the path of violence and enter the path of progress and peace.
Sir, this is a dream project. This is your dream project, sir.
Well, we are extremely grateful that it is completed now.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ମାଲକାନଗିରିରୁ ଦେବବ୍ରତ ସାନା। ଦେବବ୍ରତ, ମାଲକାନଗିରିକୁ ବିଚ୍ଛିନ୍ନାଞ୍ଚଳକୁ ବର୍ତ୍ତମାନ ଯୋଗାଯୋଗ ସମ୍ଭବ ହେଲା ଏବଂ ଗୁରୁପ୍ରିୟା ସେତୁର ଉଦ୍ଘାଟନ ହେଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି, ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ବର୍ତ୍ତମାନ ଲୋକମାନଙ୍କର ମନରେ କେତେ ଖୁସି ରହିଛି ସେତୁ ନେଇକି, ଯୋଉ ବହୁ ପ୍ରତୀକ୍ଷିତ ସେତୁ ରହିଥିଲା?
ନିଶ୍ଚିତ ଭାବରେ ସୁଦେଷ୍ଣା, ସବୁଠାରୁ ବଡ଼ କଥା ହେଉଛି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲାଲଗଡ଼ରେ ପହଞ୍ଚିଛନ୍ତି ଏବଂ ଯେଉଁ ସବୁ ଯବାନମାନେ ଗୁରୁପ୍ରିୟା ନିର୍ମାଣ ପଛରେ ନିର୍ମାଣ କାମରେ ଲାଗିଥିଲେ ଏବଂ ସେମାନଙ୍କର ଜୀବନ ହାରିଥିଲେ, ଶହୀଦ ହୋଇଥିଲେ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ମାଓବାଦୀମାନଙ୍କୁ ଅପିଲ କରିଛନ୍ତି, ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି ସେମାନେ ହିଂସାର ପଥ ଛାଡ଼ନ୍ତୁ ଏବଂ ବିକାଶର ପଥକୁ ଧରନ୍ତୁ। ମୋଟାମୋଟି ଭାବରେ କୁହାଯାଇପାରେ ବନ୍ଧୁକ ଛାଡ଼ିବା ଲାଗି ଖୋଦ୍ ମୁଖ୍ୟମନ୍ତ୍ରୀ ଲାଲଗଡ଼ରେ ପହଞ୍ଚି ଲାଲ ବାହିନୀକୁ ଆହ୍ୱାନ ଦେଇଛନ୍ତି। ନିହାତି ଭାବରେ ଗୋଟିଏ ବଡ଼ ଡେଭଲପମେଣ୍ଟ ବୋଲି କୁହାଯାଇପାରେ ଖୋଦ୍ ମୁଖ୍ୟମନ୍ତ୍ରୀ ଲାଲଗଡ଼ରେ ପହଞ୍ଚି ଲାଲ ବାହିନୀକୁ ଆହ୍ୱାନ ଦେବା। ଏବଂ ଆମ ସହିତ ବର୍ତ୍ତମାନ ସେ ନେଇ ଆଲୋଚନା କରିବାକୁ ସୁଦେଷ୍ଣା ରହିଛନ୍ତି ମାଲକାନଗିରି ଏସ୍ପି ଜଗମୋହନ ମୀନା। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ସାର୍, ମୁଖ୍ୟମନ୍ତ୍ରୀ ସବୁଠାରୁ ବଡ଼ କଥା ହେଉଛି ଆସି ଏଠାରେ ଘୋଷଣା କରିଛନ୍ତି, 100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଲା ଯେଉଁ ସବୁ ଯବାନମାନେ ପ୍ରାଣ ହରାଇଥିଲେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ ମାଓବାଦୀମାନେ ରହିଛନ୍ତି ସେମାନଙ୍କୁ ବନ୍ଧୁକ ଛାଡ଼ିବା ପାଇଁ ଅପିଲ କରିଛନ୍ତି। କେମିତି ଦେଖୁଛନ୍ତି ଆପଣ?
ଏଟା ବହୁତ ହି ପଜିଟିଭ ଡେଭଲପମେଣ୍ଟ ଅଛି। ଆଜି ଗୁରୁପ୍ରିୟା ବ୍ରିଜରେ ଇନାଗୁରେସନ ହେଇଛି, ଯୋଉଟା କି ହୋଲ ଓଡ଼ିଶା ପାଇଁ ଗୋଟେ ହିଷ୍ଟୋରିକ ଡେ ଅଛି। ଇଏ ବ୍ରିଜକୁ ବନାଇବା ପାଇଁ ଆମର ସିକ୍ୟୁରିଟି ମେଜର୍ସ ଆମେ ନେଇଥିଲୁ। ଆମର DVF teams, SOG teams, BSF teams, ସବୁ ଟିମ୍ସ ଆମର ରେଗୁଲାରଲି କଣ୍ଟିନ୍ୟୁଅସଲି ଅପରେସନ କରୁଥିଲେ। ତା ଫଳରେ ଆମେ ଇଏ ବ୍ରିଜକୁ ସିକ୍ୟୁରିଟି ଦେଇପାରିଲୁ और ଆଜି ଆମେ ଇଏ ବ୍ରିଜକୁ ଇନାଗୁରେସନ କରିପାରିଲୁ।
ଦେଖିବେ ଯେଉଁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି, ମାଓବାଦୀମାନଙ୍କୁ ଅପିଲ କରିଛନ୍ତି ସେମାନେ ହିଂସା ଛାଡ଼ନ୍ତୁ ଏବଂ ବିକାଶର ପଥରେ ଆଗେଇ ଆସନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଆଗାମୀ ଦିନରେ ମାଓବାଦୀମାନଙ୍କୁ, ଯେଉଁ ଲାଲଗଡ଼ ଭାବେ ପରିଚିତ ଏଇ ସମଗ୍ର ବିଚ୍ଛିନ୍ନାଞ୍ଚଳ, ସେମାନଙ୍କୁ ସମାଜର ମୁଖ୍ୟ ଧାରା ସହ ଯୋଡ଼ିବା ଲାଗି ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଏଇ ଆହ୍ୱାନକୁ ଆପଣ କେମିତି ଦେଖୁଛନ୍ତି, କେମିତି ଗ୍ରହଣ କରୁଛନ୍ତି?
ये ବ୍ରିଜ ମାଓଇଷ୍ଟ ମାନେ ପାଇଁ ଗୋଟେ ଅପରଚ୍ୟୁନିଟି ଅଛି କି ସେମାନେ ମୁଖ୍ୟ ଧାରାରେ ଆସନ୍ତୁ। ଆମର ଓଡ଼ିଶା ସରକାରରେ ପୁରା ଧ୍ୟାନ ଅଛି କଟ୍ ଅଫ୍ ଏରିଆ ପାଇଁ ଡେଭଲପମେଣ୍ଟ କରିବା ପାଇଁ। ସେଟା ଆଜି ଆନାଉନ୍ସମେଣ୍ଟ ବି ହେଇଛି 100 କୋଟି ଟଙ୍କାରେ ପ୍ରୋଜେକ୍ଟ ପାଇଁ। ତ ଆମର ପୁରା ଗଭର୍ଣ୍ଣମେଣ୍ଟରେ ଧ୍ୟାନ ଅଛି ସେଟା କେମିତି ଡେଭଲପମେଣ୍ଟ ହେବ। ତ ମାଓବାଦୀ ମାନେ ଭାଇ ଭଉଣୀ ମାନେ ବି ଦେଖିପାରିବେ କି ଆମର ସେଟା ଆମେ କେମିତି ଡେଭଲପମେଣ୍ଟ କରିବୁ। ଆମର ସାଙ୍ଗରେ ସେମାନେ ଆସନ୍ତୁ, ସେମାନେ ହିଂସା ଛାଡ଼ନ୍ତୁ, ଆମର ପାଖରେ ଆସ और ସଜେଷ୍ଟ କରନ୍ତୁ କି କୋଉଠି କୋଉ ଜିନିଷ ଦରକାର, କୋଉ ରୋଡ ଦରକାର କି କୋଉଠି ପାଣି ଦରକାର, କୋଉଠି ଇଲେକ୍ଟ୍ରିସିଟି ଦରକାର, ସବୁ ଇଏ ଯୋଉ ସ୍ପେଶାଲ ପ୍ୟାକେଜ ଅଛି ତା ଭିତରେ ଇନକ୍ଲୁଡ କରାଯିବ।
ସାର୍, ଗୋଟିଏ କଥା ହେଉଛି, ଦେଖନ୍ତୁ ଯେତେବେଳେ ଗୁରୁପ୍ରିୟା ସେତୁ କାମ ସମ୍ପନ୍ନ ହୋଇଥିଲା, ଗୋଟିଏ ନୂତନ କ୍ୟାମ୍ପ ଆପଣ ସ୍ଥାପନ କରିଥିଲେ ଜନତାପାଇଠାରେ। ତ ଆଗାମୀ ଦିନରେ ପୁରା 151ଟି ଗାଁ, ପ୍ରାୟ 8ରୁ 9ଟି ପଞ୍ଚାୟତରେ ସୁରକ୍ଷା ଯୋଗାଇବା ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ ରହିବ ଏବଂ କ'ଣ ସବୁ ଷ୍ଟ୍ରାଟେଜି ରହିଛି?
ବର୍ତ୍ତମାନ କନଫିଡେନ୍ସିଆଲ ଷ୍ଟ୍ରାଟେଜି ତ ମୁଁ ଡିସ୍କସ୍ କରିପାରିବି ନାହିଁ, କିନ୍ତୁ ଯାହା ହେଲେ ବି ଆମର ଯୋଉ ଦିନ ଇଏ ବ୍ରିଜ ହେଇଯାଇଥିଲା ସେ ଦିନ ହିଁ ଆମେ ଯାଇକି ଜନତାପାଇରେ କ୍ୟାମ୍ପ ଏଷ୍ଟାବ୍ଲିଶ କରିଦେଇଥିଲୁ, ଯୋଉଟା କି 7 କିଲୋମିଟର ଭିତରେ ଅଛି କଟ୍ ଅଫ୍ ଏରିଆରେ।
ସେଟା ହେଲା ପରେ ବର୍ତ୍ତମାନ ମୁଭମେଣ୍ଟରେ ବି, ନକ୍ସଲ ମୁଭମେଣ୍ଟରେ ବି ବେଶୀ କମି ଆସିଛି ସେ ଏରିଆରେ। ତ ଆମେ ଆଗାମୀ ଦିନରେ ବି ଆମର ଚେଷ୍ଟା କରିବୁ କେମିତି ଆମେ ଏରିଆକୁ ଡମିନେଟ୍ କରି କରି ଚାଲିବୁ।
ନିଶ୍ଚିତ ଭାବରେ ଧନ୍ୟବାଦ ସାର୍। ଇଏ ଥିଲେ ମାଲକାନଗିରି ଏସ୍ପି ସୁଦେଷ୍ଣା, ଯେ ସିଧାସଳଖ କହୁଥିଲେ ଆଗାମୀ ଦିନରେ ଏରିଆକୁ ଆହୁରି ଡୋମିନେଟ୍ କରାଯିବ, ଆହୁରି ବିଚ୍ଛିନ୍ନାଞ୍ଚଳର ଭିତରକୁ ପେନିଟ୍ରେଟ୍ କରାଯିବ ଏବଂ ମାଓବାଦୀମାନଙ୍କୁ ମଧ୍ୟ ଖୋଲା ଆହ୍ୱାନ ଦେଇଛନ୍ତି। ମାଲକାନଗିରି ଏସ୍ପି ମଧ୍ୟ ଅନୁରୋଧ କରୁଛନ୍ତି, ଆସନ୍ତୁ ଏବଂ ବିକାଶ ପଥରେ ସେମାନେ ମଧ୍ୟ ଯୋଗ ଦିଅନ୍ତୁ। ସୁଦେଷ୍ଣା।
ଗୁରୁପ୍ରିୟା ସେତୁର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମାଓବାଦୀଙ୍କୁ ମଧ୍ୟ ଅପିଲ କରିଛନ୍ତି, ବନ୍ଧୁକ ଛାଡ଼ନ୍ତୁ, ମୁଖ୍ୟ ଧାରାରେ ସାମିଲ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା।